ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଦଲକି ପଞ୍ଚାୟତ ଠରକିମାଲରେ ସବୁ ନୀତି ନିୟମକେ ଉଲ୍ଲଂଘନ କରିକିରି ବେଧଡ଼କ ଭାବେ ଚାଲିଛି ଆସ୍ ଡମ୍ପିଂ। ସେ ବାବଦକେ ନେଇକରି ଆଜିର ଖବର। ଆସୁନ୍ ଖବରର ବିସ୍ତାରକେ ଆମା। ଝାରସୁଗୁଡ଼ା ଜିଲ୍ଲାର ପ୍ରାକୃତିକ ପରିବେଶକେ ଧ୍ୱସ୍ତ କରିକିରି କେବଳ ବେଦାନ୍ତ କମ୍ପାନୀର ବେଆଇନ ବିଷାକ୍ତ ପାଉଁଶ ପରିବହନ ତଥା ପରିଚାଳନା ଲାଗି ସତେ ଯେନ୍ତା ଦୀର୍ଘ 15 ବର୍ଷ ସରକାରୀ ଆଉ ସର୍ବଦଳୀୟ ରାଜନୈତିକ ଅଭିସନ୍ଧିରେ ହିଁ ପ୍ରତିଯୋଗିତା ଚାଲିଛେ ବୋଲି ଅନୁମାନ ହେଉଛି। ବଲି ପଡ଼ିଛେ ଝାରସୁଗୁଡ଼ା ଜିଲ୍ଲାର ପରିବେଶ। ନଦୀ, ନାଳ, ଜଙ୍ଗଲ, ସହର, ରାସ୍ତାଘାଟ ଚାରିପାଖେ କେବଳ ଆଉ କେବଳ ବେଦାନ୍ତ କମ୍ପାନୀ ବେଆଇନ ବିଷାକ୍ତ ପାଉଁଶ ବା ଆସ୍ ବନ୍ୟା ତାଣ୍ଡବ ଲୀଳା। ଝାରସୁଗୁଡ଼ା ଜିଲ୍ଲାର ବିକାଶ ତଥା ପାରିପାର୍ଶ୍ୱିକ ଉନ୍ନୟନ କହିଲେ କେବଳ ଚାରିଆଡ଼େ ବେଆଇନ ବିଷାକ୍ତ ପାଉଁଶ ପାହାଡ଼ରେ ସୀମିତ। ବେଦାନ୍ତ ଛତ୍ର ଛାୟାରେ ବା ରାଜନେତାଙ୍କର ଦ୍ୱାରା ପରିଚାଳିତ ବେଆଇନ ଘରୋଇ ସଂସ୍ଥା ଯୋଗେ ସାଧାରଣ ଲୋକକେ ଭୟଭୀତ କରିକିରି ଶାଗ ମାଛ ଦରରେ 205 ମସିହାରୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଶହ ଶହ ଏକର ଘରୋଇ ଜମି ହାତେଇବାରେ ସକ୍ଷମ ହେବାର ସହ ଶହ ଶହ ଏକର ସରକାରୀ ଗୋଚର, ଶ୍ମଶାନ, ନଦୀ, ନାଳ, ଜଙ୍ଗଲ ଜମି ରାଜନେତା ଆଉ ଜିଲ୍ଲା ପ୍ରଶାସନର ପୂର୍ବତନ ଜିଲ୍ଲାପାଳମାନଙ୍କର ସହଯୋଗରେ ବେଆଇନ ଭାବେ ଦଖଲକେ ନେଇକରି ବେଆଇନ ବିଷାକ୍ତ ପାଉଁଶ ପାହାଡ଼ ସୃଷ୍ଟି କରିବାରେ ସକ୍ଷମ ହେଇଛି। ସେ ଭୁରକାମୁଣ୍ଡା ଗ୍ରାମ୍ୟ ଜଙ୍ଗଲରେ ବେଆଇନ ବିଷାକ୍ତ ଆସ୍ ପାହାଡ଼, କାତେକେଲା, କୁରେବଗା, ବଞ୍ଜାରୀ ହେଉ କି ଠରକିମାଲ, ସିରିଆପାଲି ଠାନେ ଥିବାର ପାଉଁଶ ପୋଖରୀର ଅଧିଗ୍ରହଣ ଜମି ବାହାରେ ଥିବାର ସରକାରୀ ଆଉ ଘରୋଇ ଜମିରେ ସୁଚିନ୍ତିତ ଉପାୟରେ ବେଆଇନ ବିଷାକ୍ତ ପାଉଁଶକେ ପାହାଡ଼ ସୃଷ୍ଟି କରୁଛି ବେଦାନ୍ତ, ଯାହାକି ସମଗ୍ର ଝାରସୁଗୁଡ଼ା ସହରକେ ପାଉଁଶ ବନ୍ୟାରେ ଗ୍ରାସ କରି ଖାରଗୁଡ଼ାରେ ରୂପାନ୍ତରିତ କରୁଛି। ବେଦାନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପାୟନର ବିକାଶ ନାଁରେ 100 ଗୁଣା ବିନାଶର କାରଣ ସାଜିଛି, ଯାହା ଉପଗ୍ରହ ଜରିଆରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ପକ୍ଷରୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗର ରାଜ୍ୟସଭା ପିଟିସନ କମିଟି ନୂଆଦିଲ୍ଲୀ ପାଖରେ ଉପସ୍ଥାପନ କରାଯାଇଥିବାର ଦାବି ସହ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ହିଁ ପ୍ରମାଣିତ କରୁଛେ ଯେ କଳା ତାଲିକାଭୁକ୍ତ ବେଦାନ୍ତ କମ୍ପାନୀର ଅସଲ ଚରିତ୍ର। ଯଦି ରାଜ୍ୟ ସରକାରଙ୍କର ସତ୍ସାହସ ଅଛି ଆଉ ପ୍ରକୃତରେ ଲୋକଙ୍କର ସରକାର, ତାହେଲେ ଅବିଳମ୍ବେ ବେଦାନ୍ତ କମ୍ପାନୀର ନଦୀ, ନାଳା, ଜଙ୍ଗଲ, ସହର, ରାସ୍ତାଘାଟ ଚାରିପାଖେ ବେଆଇନ ବିଷାକ୍ତ ପାଉଁଶ ବନ୍ୟାର ବିରୁଦ୍ଧରେ ଶ୍ୱେତପତ୍ର ଜାରି କରବାର ସହ ନ୍ୟାୟିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣର ବ୍ୟବସ୍ଥା କରାଯାଉ ବୋଲିକରି ଦାବି ହେଉଛି। ବେଦାନ୍ତ କମ୍ପାନୀର ବେଆଇନ ବିଷାକ୍ତ ପାଉଁଶ ପରିଚାଳନା ବନ୍ୟାରେ ଝାରସୁଗୁଡ଼ା ଜିଲ୍ଲାର ପ୍ରାକୃତିକ ସବୁଜିମା ଜନସଂଖ୍ୟା ତୁଳନାରେ 35% ବଦଳରେ ସଂକୁଚିତ ହେଇକରି ମାତ୍ର 10% ଭିତରେ ସୀମିତ, ଯାହାକି ପ୍ରଦୂଷଣ ମାତ୍ରାକେ ଦ୍ୱିଗୁଣିତ କରବାର ସହ ଗ୍ରୀଷ୍ମ ପ୍ରବାହ ସମୟରେ ସାଂଘାତିକ ଭାବେ ପ୍ରଭାବିତ। ତାପମାତ୍ରା 54 ଡିଗ୍ରୀକୁ ଛୁଇଁବାରକେ ବସଲାନ, ଯାହା ଉତ୍ତପ୍ତ ସହରର ପ୍ରଦୂଷିତ ତାଲିକାରେ ଜାତୀୟ ସ୍ତରରେ ସ୍ୱୀକୃତି ପାଇଲାନ। ସମସ୍ତ ଜନସାଧାରଣଙ୍କ ନିବେଦନ, ବେଦାନ୍ତର ପ୍ରଯୋଜିତ ଅତ୍ୟାଚାରକେ ଝାରସୁଗୁଡ଼ାବାସୀମାନେ ବିରୋଧ କରବାର କଥା ବୋଲି ପରିବେଶବିତ୍ମାନେ ତାଙ୍କର ମତବ୍ୟକ୍ତ କରିଛନ୍। ସରକାରୀ ଓ ରାଜନୈତିକ ପ୍ରଯୋଜିତ ଘଟଣାକ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ମାତ୍ରାଧିକ ଶିଳ୍ପାୟନ ଏହି ଜିଲ୍ଲାର ନଦୀ, ନାଳା, ଜଙ୍ଗଲ, ସହର, ରାସ୍ତାଘାଟ, ପ୍ରାକୃତିକ ଜଙ୍ଗଲ ଆଉ ପରିବେଶ ପାଇଁ ଅଭିଶାପ ତଥା ମରୁଭୂମି ମୁହାଁ ସର୍ବସ୍ୱ ହରାଇଥିବାର ଝାରସୁଗୁଡ଼ା ଜିଲ୍ଲାକେ ଯାହା ମିଲବାର କଥା ତାହା ନାଇଁ ମିଲିକରି ବିକାଶର ଦ୍ୱାହି ଦେଇକରି ବିନାଶ ହେଇ ଚାଲିଛି। ତ ଲୋକଙ୍କର ଅଭିଯୋଗ ପାଇକରି ଦଲକି ପଞ୍ଚାୟତର ଠର୍କିମାଲରେ ଯେନ୍ ବେଆଇନ ଭାବରେ ମା ଆସ୍ ପରିଚାଳନା ହେଉଛି ବା ଆସ୍ ପଡ଼ୁଛେ, ଯେନ୍ ଦ୍ୱାରା କି ଜମି ବାଡ଼ି ଗୁଡ଼ାକ, ନଦୀ ନାଳା ସବୁ ଦୂଷିତ ହେଇଗଲାନ। ତ ଲୋକେ ଜୀବନ ଜୀବିକା ଉପରେ ବି ପ୍ରଶ୍ନ ଉଠିଲାନ, ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଲାନ। ତ ଆସୁନ୍ ଶୁନ୍ମା ଇ ବାବଦେ ସେନର ସ୍ଥାନୀୟ ବାସିନ୍ଦା, ଯେନ୍ମାନେ କ୍ଷତିଗ୍ରସ୍ତ ହେଇଛନ୍, ଯେନ୍ମାନଙ୍କର ଚାଷ ଜମିନ ଗୁଡ଼ାକ ଉଜୁଡ଼ି ଯାଇଛେ, ଯେନ୍ମାନେ ଚାଷ କରି ନାଇଁ ପାରବାର୍, ଯେନ୍ମାନେ ପ୍ରତିଦିନ କମାଲେ ଖାଏସନ୍, ସେମାନଙ୍କର ପ୍ରତିକ୍ରିୟା ଶୁନ୍ମା ଏବଂ ଇ ବାବଦରେ କାଣା କହିଛନ୍ ପୂର୍ବତନ ଓକିଲ ସଂଘ ସଭାପତି ତଥା ସମାଜସେବୀ ତଥା ବିଜେଡ଼ି ନେତା ତ୍ରିନାଥ ଗୁଆଲ, ସେଟା ବି ଶୁନ୍ମା। ତ ଆସୁନ୍ ଶୁନ୍ମା ଏ ଘଟଣା ବାବଦରେ କାଣା ରହିଛି।
ତୁମର ନାଁଟା କାଣା ଗୋ?
ମୋର୍ ନାଁ ସୁବନ୍ତୀ ଉରାମ।
ଘର?
କୁରେବଗା ଉରାମପଡ଼ା।
ଆଚ୍ଛା, ଏଇ ଯେନ୍ ଆସ୍ ପଡୁଛି, ଏଟା କେତେ ଦିନ ହେଲା ପଡୁଛି?
ଇଟା କହି ନି ପାରେ, ପଡୁଛେ ଇଟା ନି ହେଲେ ବି 3-4 ବରଷ ନୁ ହେଇଥିବାନୁ।
ଆଚ୍ଛା, ବେଲେ କାଣା ଅସୁବିଧା ହଉଛେ ଆସ୍ ଯେନ୍ ପଡୁଛେ?
ଆସ୍ ପଡୁଛେ ଏଇ ଜାଗା ଥି କାଣା ସୁବିଧା ହଉଛେ, ଆମେ ଚାଷ କରି ନି ପାରବା। ଖେତ ଜମିନ ସବୁ ଆମର ପାଟି ଦେଲାନ। ଆସ୍ କେ କଢେଇ ଦିଅ କହିକରି ଆସ୍ ବି ନି କଢାବାର ନା କିଛି ନି। ବୋଲେ ଆମେ ଚାଷ ନି କରମୁ ତ ଆମେ ପାଲମୁ ଛୁଆ ପିଲା କେ କେନ୍ତା? ବୁତା ନି କଲେ ତ କେନ୍ସିଟା ନି ହୁଏ। ଚାଷ ନି କଲେ କିଛିଟା ବି ଆମର ନି ହୁଏ। ବୋଲେ ଚାଷ ନି କରମୁ ବୋଲେ କେନ୍ତା କରମୁ? ବୋଲେ ସବୁ ଆସ୍ ପାଟିକିରି ସବୁ ସାରିଦେଲାନ।
ତୁମର ଜମିନ ବର୍ବାଦ ହେଇଗଲା।
ଜମିନ ଆମର ସବୁ ବର୍ବାଦ ହେଇଗଲା। ବୋଲେ ଇଟା ଆମେ କେନ୍ତା କରାଯିବା ଯେ ହମକେ ସରକାର କହୁ କି କେନ୍ତା କରବା, ହମକେ କାଁ ଅଯୁତ କରି କରି ହମକେ ଦେବା ବୋଲେ ଆମେ ପାଲି ପୁଷି ହେମା। ଆମର ତ ଗଦା ଗଦା ଛୁଆ ପିଲା ବି, ଛୋଟ ଜାତିଆ ଲୋକ ଆମେ, ଛୋଟ ଜାତିଆ ଲୋକ, ଆମର ଛୁଆ ପିଲା ବି ଅଛନ୍।
ଚାଷ କରି ନି ପାରଲେ ଘିନିକିରି ଖାମା, 30-35 ଟଙ୍କା ଚାଉଳ କେଜି ହେଲା। ବେଲେ ହେ ଜାଗା କେନ୍ତା କରମୁ? ଆଲୁ କେଜି 40 ଟଙ୍କା, 50 ଟଙ୍କା ଏଖେନ୍ ହେଇ ବସଲା। ବେଲେ ହେ ଜାଗା ଆମେ କେନ୍ତା ଚଲମୁ ଆର୍ କେନ୍ତା କରିକି ଆମେ ରହେମୁ?
ବେଲେ ଏଇ ବର୍ଷ ଚାଷ ନାଇଁ କରି ତମେ?
ନାଇଁ କରି। ଆଜ ଦେଖ, ଜମିନ ବାଡ଼ି ସବୁ ଅଛି ଆମର।
ସବୁ ଖାର ହେଇଯାଇଛି ଚାଷ।
ସବୁ ଖାର ହେଇଯାଇଛେ। ବେଲେ ତ ଆମେ ଚାଷ ନି କରି ନା। ବେଲେ କେନ୍ତା ଆମେ ଚଲମୁ ଏଥି? ବର୍ଷା ଯେତେ ହଉଛେ, ବର୍ଷା ହେଇଗଲା ପରେ ଆସ୍ ଯେନ୍ଟା ଦଉଛନ୍, ହେ ଜିନିଷଟା ଖସିକରି ଫେର୍ ତଲକେ ପଲେଇ ଯାଉଛି, ଖେତ ଭିତରକେ ପଶି ଯାଉଛେ। ପଶି ଯାଉଛେ ବେଲେ ଚାଷ ଆମେ କିନି କରି ନି ପାରବାର୍। ହେ ଜାଗାରେ ଚାଷ ନି କଲେ ଆମେ କାଣା ଖାଇମୁ ଆଜ୍ଞା? ଆମେ ତମର ଛୁଆ, ଆମେ ତମର ପିଲା, ହମକେ ତମେ ନି ଦେଖବ ବେଲେ ଆମର ଛୁଆ ପିଲା ମାନକେ ଆମେ କେନ୍ତା କରି କରି ଆମେ ଦେଖମୁ? ହେଟା ବି ତମେ ସୁଯୋଗ କରିକିରି ତମର ହିସାବ ସେ ତମେ ଦେଖ। ଆଉ ଆମେ କିଛି କରି ନି ପାରମୁ। ଚାଷ ଟିକେ ନି କରମୁ, ଖେତ ଜମିନ ନି କରମୁ, ତ ଆମେ ପାଲି ପୋଷିକିରି କେନ୍ତା ଆମର ଛୁଆ ପିଲାକେ ଆମେ ଆଗେ ବଢେଇ ପାରମୁ କି କେନ୍ତା କରମୁ? କିଛି ତମେ କରି ନି ପାରବାର କି କିଛି ନି ବେଲେ ଆମକେ ଖାଇବାର ଲାଗି ଯେ ଯୁକ୍ତି କରି କରି ତମେ ହିଁ ଦିଅ। ନମସ୍କାର।
ଦେଖୁନ୍ ଆଜ୍ଞା, ଝାରସୁଗୁଡ଼ା ଜିଲ୍ଲା ଗୋଟେ ଇଣ୍ଡଷ୍ଟ୍ରି ଜିଲ୍ଲା। ଶିଳ୍ପ କାରଖାନା ବହୁତ ଗୁଡ଼ିଏ ଭରି ଉଠିଛେ। ବେଦାନ୍ତ କମ୍ପାନୀଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଳକାରଖାନା, ନୂଆ କଳକାରଖାନା ଝାରସୁଗୁଡ଼ା ଜିଲ୍ଲାରେ ହେଲା। କିନ୍ତୁ ସରକାରର ଯେନ୍ ଗାଇଡ଼ଲାଇନ୍ ଅଛି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ପରିବେଶ ପ୍ରଦୂଷଣ ଡିପାର୍ଟ ଯେନ୍ ଅଛି, ସେ ଡିପାର୍ଟମେଣ୍ଟ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛେ। ଭୁବନେଶ୍ୱରରେ ଅଫିସ୍ ମଧ୍ୟ ସୁପ୍ତ ଅବସ୍ଥାରେ ଅଛେ। ଝାରସୁଗୁଡ଼ାରେ ମଧ୍ୟ ଅଫିସର ମାନେ ଅଛନ୍, ସେମାନେ କମ୍ପାନୀ ସାଙ୍ଗରେ ପୁରା ମିଶି ଯାଇଛନ୍ ଏବଂ ମନ୍ଥଲି ଟଙ୍କା ଖାଇକରି ସେମାନେ ବିକ୍ରି ହେଇଯାଇଛନ୍। ଏବଂ ଯେତେ ପଲ୍ୟୁସନ୍ ହେଲେ ବି ଝାରସୁଗୁଡ଼ା ଜିଲ୍ଲାରେ ଆସ୍ଠୁ ଆରମ୍ଭ କରି ଯେତେ ବି ପ୍ରଦୂଷଣ ଯେତେ ମିଶୁଛେ, ସବୁ ନଦୀ ନାଳରେ ସବୁ ଯାଇକରି ହୀରାକୁଦ ଡ୍ୟାମ୍ରେ ପଡ଼ୁଛେ। ଏବଂ ହୀରାକୁଦର ପାଣି ମଧ୍ୟ ଆଜି ଦୂଷିତ ଅବସ୍ଥାରେ ଅଛେ। ଏବଂ କଳକାରଖାନାର ଏତେ ପ୍ରଭାବ ରହିଛେ ଝାରସୁଗୁଡ଼ା ଜିଲ୍ଲାରେ ଯେ ସେମାନେ ଅଫିସରମାନଙ୍କୁ ମଧ୍ୟ କାବୁ କରି ପକେଇଛନ୍ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ମଧ୍ୟ ବିକ୍ରି ହେଇଯାଇଛେ ଏବଂ ସେମାନେ ମନ୍ଥଲି ଟଙ୍କା ଖାଉଛନ୍। ଏବଂ ଆଜି ସରକାରର ଗାଇଡ଼ଲାଇନ୍କୁ ସେମାନେ ଜଳାଞ୍ଜଳି ଦେଇ ଦେଇଛନ୍। ଏବଂ ଆଜି ଦେଖୁନ୍, ଯେନ୍ କମ୍ପାନୀର ଗାଡ଼ି ଗୁଡ଼ାକ ଚାଲୁଛେ, ଯେନ୍ ଆସ୍ ବୁହା ଗାଡ଼ି ଗୁଡ଼ାକ ଚାଲୁଛେ କେଟିସିର, ସେ କେଟିସିର ମାଲିକ କିଏ? ସେ ଗାଡ଼ିର ମାଲିକ ଯିଏ, ସେ କମ୍ପାନୀ ସାଙ୍ଗରେ ମିଶିଛେ। ଏବଂ ଯେନ୍ ସରକାର ଆସୁ, ବିଜେଡ଼ି ସରକାର ଆସୁ, ବିଜେପି ସରକାର ଆସୁ, ସେମାନେ ମିଶିକରି ମିଲି ଭଗତ ଭାଗରେ ଟଙ୍କା ରୋଜଗାର କରୁଛନ୍। କେଟିସି କମ୍ପାନୀ ବାଲା ବାହାରୁ ଆଇଛେ। ସେ ବିଜେଡ଼ି ସରକାର ସମୟରେ ମଧ୍ୟ ନେତା ମନ୍ତ୍ରୀଙ୍କୁ ଧରିକରି, ଘୁଷ ଦେଇକରି, ପଇସା ଦେଇକରି ଯେନ୍ କାରବାର କରୁଥିଲା, ବର୍ତ୍ତମାନ ବିଜେପି ସରକାର ହେଲା ପରେ ମଧ୍ୟ ରାଜ୍ୟରେ ଯେନ୍ ଡବଲ ଇଞ୍ଜିନ୍ ସରକାର ବୋଲୁଛନ୍, ସେ ସରକାରରେ ମଧ୍ୟ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ହାତ ବାରିଶ କରିକରି ସେଇ କେଟିସି କମ୍ପାନୀର ଆଜି ଶହ ଶହ ଗାଡ଼ି ଝାରସୁଗୁଡ଼ା ଜିଲ୍ଲାର ଯେନ୍ ରୋଡ଼ରେ ଦେଖିବେ, SH 10 ହଉ, NH 49 ହଉ, ସବୁ ଜାଗାରେ ଖାଲି ସେଇ କମ୍ପାନୀର ଶହ ଶହ ଗାଡ଼ି ଚାଲିଛେ। ଏବଂ ଆଜି ହୀରାକୁଦ ଡ୍ୟାମ୍ର ପାଣି ମଧ୍ୟ ଦୂଷିତ ହେଇଗଲା, ଯେହେତୁ ସବୁ ଛୋଟ ଛୋଟ ନଦୀ ନାଳ ଯେଉଁ ଅଛି, ଇବନଦ ଅଛି, ତେଲେନ ଅଛି, ଭେଡ଼େନ ଅଛି, ସବୁ ନଦୀରେ ପୁରା ଆସ୍ ଛଡ଼ା ହଉଛେ କମ୍ପାନୀର, ବେଦାନ୍ତ କମ୍ପାନୀର। ଏବଂ ଆଜି ପାଣି ପୁରା ଦୂଷିତ ହେଇଯାଇଛେ। ବର୍ତ୍ତମାନ ଯେନ୍ ବୃହତ ଜଳସେଚନ ଜଳ ଯୋଜନା କରାହେଇଛେ, ଗ୍ରେଟର ୱାଟର ପ୍ରୋଜେକ୍ଟ, ପାଣି ଯେନ୍ ସପ୍ଲାଏ ହେବା ଗାଁ ମାନଙ୍କରେ ମଧ୍ୟ, ସେଇ ଦୂଷିତ ପାଣି ମଧ୍ୟ ହୀରାକୁଦ ଡ୍ୟାମ୍ରୁ ଆଇବା ଏବଂ ଲୋକମାନେ ସେ ଦୂଷିତ ପାଣି ପିଇକରି ମରିଯିବାର ସମ୍ଭାବନା ଅଛି, ଦୁରାରୋଗ୍ୟ ହେବା। ସେଥିଲାଗି ସରକାରକେ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଖରେ ମୁଇଁ ଦାବି କରୁଛେଁ, ଏଇ ଯେନ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛେ, ଇ ଅଧିକାରୀମାନକେ ବଦଲି କରାଯାଉ ଏବଂ ଅନ୍ୟ ରାଜ୍ୟର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସରମାନକେ ଅଣାଯାଉ, ତାହେଲେ ଯେ ଝାରସୁଗୁଡ଼ାବାସୀ ଏଠୁ ନିସ୍ତାର ପାଇପାରିବେ। ବିଗତ ସରକାର ସମୟରେ ସେଇମାନଙ୍କର ଦୋକାନ ଚାଲିଥିଲା ଏବଂ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେଲା ପରେ ମଧ୍ୟ ସେଇ ଧନ୍ଦା ଚାଲିଛେ, ସେଇ ବିଜନେସ୍ ଚାଲିଛେ। ଏବଂ ନିର୍ବାଚନୀ ଇସ୍ତାହାରରେ ସେମାନେ ଯେନ୍ ଲେଖିଥିଲେ, ଗୋଟେ ଇଞ୍ଚ ବି ମାନେ ଆସ୍ ପଡ଼ି ନି ପାରେ ଝାରସୁଗୁଡ଼ା ଜିଲ୍ଲାରେ, ଝାରସୁଗୁଡ଼ାର ମେନ୍ ରୋଡ଼ରେ, ଗାଁ ମାନଙ୍କରେ। ଆଜି ସେଇ ଆସ୍ ଧନ୍ଦା ଚାଲିଛେ, ସେଇ ଲୋକମାନେ ଟଙ୍କା କମାଉଛନ୍, ଦଲାଲି କରୁଛନ୍ କମ୍ପାନୀର। ଏବଂ ଆସ୍ରେ ଯେହେତୁ କୋଟି କୋଟି ଟଙ୍କା ଅଛି, ମୁଇଁ ଶୁଣବାର୍କେ ପାଉଛେଁ ଯେ 500 କୋଟି ଟଙ୍କା ଯେ ଆସ୍ କାମ କରବା, ବେଦାନ୍ତର ଆସ୍, 500 କୋଟି ଟଙ୍କା ବର୍ଷକ ଇନକମ୍ ଅଛେ। ଏବଂ ସେ ବିଜନେସ୍ କରବାର୍ ଲାଗି ନେତା ମନ୍ତ୍ରୀମାନେ ମଧ୍ୟ ଢୁକି ଯାଉଛନ୍। ଏବଂ ଯେନ୍ ପଲିଟିକାଲ ପାର୍ଟିର ଖର୍ଚ୍ଚା ଅଛି, ଦରି ତିରପାଲ ଟେଣ୍ଟ ମାଇକ୍ନୁ ଧରିକରି ଗାଡ଼ି ମଟର ଚେଲା ଚରପଟିକେ, ସେ ଟଙ୍କାରେ ସେମାନେ ସଂଗଠନ ବନାବାର ଲାଗି ଚେଷ୍ଟା କରୁଛନ୍, ଯେନ୍ଟା ପବ୍ଲିକରେ ମାନେ କୁହାଯାଉଛି ଜନସାଧାରଣରେ।
ଯେ ଗଣତନ୍ତ୍ରରେ ଅଛୁ ଆମେ, ଗଣତନ୍ତ୍ରରେ ଯେତେ ଗୋଟେ ସାଧାରଣ ଲୋକ ଯଦି ମୁନାଫାଖାର ଲୋକମାନଙ୍କର କୋଟି କୋଟି ଟଙ୍କା ସେମାନେ ରୋଜଗାର କରିବେ, ବିଷ ବୁଣିବେ, ତ ସାଧାରଣ ରୋଗାକ୍ରାନ୍ତ ହଉଛନ୍, ତାର ବାବଦେ କାଣା କହିବେ ଆପଣ?
ଦେଖନ୍ତୁ, ଆଜି ଲିଭର, କିଡ଼ନୀ, କ୍ୟାନ୍ସର, ହାର୍ଟ ବେମାରରେ ଝାରସୁଗୁଡ଼ା ଆଜି ପୁରା ଏକ ନମ୍ବରରେ ଅଛି। ଆପଣ ବୁର୍ଲା ଯାଉନ୍, କଟକ ବଡ଼ ଡାକ୍ତରଖାନା ଯାଉନ୍, ଏମ୍ସ, ଆପୋଲୋଠୁ ଆରମ୍ଭ କରି ଟାଟା ମେମୋରିଆଲ ବମ୍ବେ ପର୍ଯ୍ୟନ୍ତ ସବୁ ଜାଗାରେ ଝାରସୁଗୁଡ଼ାର 10ଟା 20ଟା ପେସେଣ୍ଟ ଭର୍ତ୍ତି ହେଇକରି ଅଛନ୍ ଏବଂ ଦୁରାରୋଗ୍ୟରେ ପଡ଼ିଛନ୍। ଏବଂ ଇତାର କାରଣ ହେଲା ଇ ଯେନ୍ ଆସ୍ ଏବଂ ପ୍ରଦୂଷଣ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଖି ବୁଜି ଦେଇଛେ। ଭୁବନେଶ୍ୱର ବାଲା କେତେ ଟଙ୍କା ଖାଉଛେ ମାସେତି ଏବଂ ଝାରସୁଗୁଡ଼ା ସମ୍ବଲପୁରରେ ଯେନ୍ ବି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଫିସ୍ ମାନେ ଅଛେ, ସେମାନେ ପୁରା କମ୍ପାନୀ ପାଖରେ, ମେନଲି ବେଦାନ୍ତ କମ୍ପାନୀ ପାଖରେ, MCL ପାଖରେ ମାନେ ବନ୍ଧକ ଅଛନ୍ ଏବଂ ଟଙ୍କା ଖାଇକରି ମାସି ସେମାନେ ଆଖି ବୁଜି ଦେଇଛନ୍। ଝାରସୁଗୁଡ଼ାବାସୀ ଆଜି ଦୁରାରୋଗ୍ୟ ପଡ଼ିକରି ସେମାନଙ୍କର ଧନ ଜୀବନ ନଷ୍ଟ ହେଉଛି।